ପକ୍ଷୀ ହେଲେ ବି ଘରର ଜଣେ ସଦସ୍ୟ ଥିଲା। ଦୀର୍ଘ ବର୍ଷ ଧରି ଏକ ପରିବାରରେ ରହି ପାଲଟି ଯାଇଥିଲା ଘରର ସଦସ୍ୟ। ବର୍ତ୍ତମାନ ତାର ମୃତ୍ୟୁ ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ। ନବରଙ୍ଗପୁର ଜିଲ୍ଲା ଉମରକୋଟର ଗୁଲିପାଟଣା ସାହିରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଅବସରପ୍ରାପ୍ତ ସେନା କର୍ମଚାରୀ ଲୋଚନ ସ୍ୱାଇଁଙ୍କ ଘରେ ରହିଥିଲା ଶୁଆ। ଲୋଚନଙ୍କ ପୁଅ ଝିଅଙ୍କ ସହ ଖେଳି ବୁଲି ରହୁଥିଲା। ଶୁଆର ମୃତ୍ୟୁ ପରେ ଲୋଚନଙ୍କ 5 ନାତି ନାତୁଣୀଙ୍କ ସହ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଶୁଆର ଅନ୍ତିମ ସଂସ୍କାର ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତିରେ କରାଯାଇଛି। ଆଗକୁ ଶୁଆର ଦଶାହ କାର୍ଯ୍ୟ ଓ ଅନ୍ୟାନ୍ୟ ବିଧି କରାଯିବ ବୋଲି କହିଛନ୍ତି ଲୋଚନ ସ୍ୱାଇଁ। ତା ସହିତ ବିତାଇଥିବା ସମୟକୁ ମନେ ପକାଇ ତାକୁ ଝୁରୁଛନ୍ତି। ପକ୍ଷୀ ସହ ମଣିଷର ଏହି ସମ୍ପର୍କକୁ ବେଶ୍ ପ୍ରଶଂସା କରିଛନ୍ତି ଉମରକୋଟ ବାସିନ୍ଦା।
30 32 ହେଲା, 32 ବର୍ଷ ହେଲା ମିଟୁ ଆମର ଥିଲା ରୁବି। 4ଟା 30 ମିନିଟ୍ରେ ମରିଯିବାରୁ ଆମର ଘର ସମସ୍ତ ସଦସ୍ୟର ଦୁଃଖ, ମନ ଦୁଃଖ, ଆମର ବି ବହୁତ ମନ ଦୁଃଖ। ଆଉ ଆମ ଖାଇଲା ବେଳେ ଆମ ସାଙ୍ଗରେ ଖାଉଥିଲା ଆଉ ଆମ ସାଙ୍ଗରେ ବୁଲୁଥିଲା। ମାନେ ସେ ଚାଲିଯିବାରୁ ଗୋଟେ ବହୁତ ମନ ଦୁଃଖ, ନିଛାଟିଆ ଭଳିଆ ଲାଗୁଛି।
ମୋତେ ବହୁତ ଦୁଃଖ ଲାଗୁଛି। ତାକୁ ଆସେ ଗାଧଉଥିଲି ଆଉ ବାବାକୁ ଯେଉଁଟା ଦେଉଥିଲି ସେଇଟା ଖାଉଥିଲି ଆଉ ଖରୁ ଫରୁ ଦେଉଥିଲି। ଏବେ ଜାଗା ଖାଲି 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 ଲାଗୁଛି।